ଦିନକୁ ଦିନ ଉନ୍ନତ ଜ୍ଞାନ କୌଶଳ ବୁଦ୍ଧି ସବୁ କ୍ଷେତ୍ରରେ ଦେଖାଯାଉଥିବା ବେଳେ ଚାଷ କ୍ଷେତ୍ରରେ ମଧ୍ୟ ଏହା ଦେଖିବାକୁ ମିଳିଛି। ଉନ୍ନତ ଜ୍ଞାନ କୌଶଳକୁ ବ୍ୟବହାର କରି ନିଜ ଅଞ୍ଚଳରେ ପ୍ରଶଂସାର ପ୍ରିୟ ପାତ୍ର ହୋଇପାରିଛନ୍ତି ସୁଭାଶିଷ। ସୂଚନା ଅନୁଯାୟୀ, ଯାଜପୁର ଜିଲ୍ଲା କୋରେଇ ବ୍ଲକ ଅମୃତିଆ ପଞ୍ଚାୟତ ଅନ୍ତର୍ଗତ ବନାଘରା ଗ୍ରାମର ରଘୁନାଥ ସାହୁଙ୍କ ପୁଅ ସୁଭାଶିଷ ସାହୁ ନିଜ ଚାଷ ଜମିରେ 2 ବର୍ଷ ଧରି ଡ୍ରୋନ୍ ଜରିଆରେ ଚାଷ ଜମିରେ କୀଟନାଶକ ବ୍ୟବହାର କରି ଅଞ୍ଚଳବାସୀଙ୍କ ମନରେ ଖୁସି ଆଣିପାରିଛନ୍ତି ସୁଭାଶିଷ। ଚାଷ କ୍ଷେତ୍ରରେ ଔଷଧ ସିଞ୍ଚନ ଥିଲା ବଡ଼ ସମସ୍ୟା, ଯାହାକୁ ଦୂର କରିଛନ୍ତି ସୁଭାଶିଷ।
ଦେଖନ୍ତୁ, ବର୍ତ୍ତମାନ ହେଉଛି ଆଧୁନିକ ଯୁଗ। ଆଧୁନିକ ଯୁଗରୁ ଯେମିତି ଚାଷୀମାନେ କ'ଣ କରୁଥିଲେ, ହଳ ଲଙ୍ଗଳରୁ ଟ୍ରାକ୍ଟର, ହାତରେ ଧାନ କାଟୁଥିଲେ, ତାପରେ କମ୍ବାଇନ୍ ମେସିନ୍ ହାରଭେଷ୍ଟରକୁ ଆସିଲେ। ସେମିତି ସ୍ପ୍ରେ କରିବା ବର୍ତ୍ତମାନ ଗୋଟେ ସମସ୍ୟା। ଔଷଧ ସିଞ୍ଚନ କରିବା ବିଲରେ ଗୋଟେ ବିଶାଳ ସମସ୍ୟା, କାହିଁକିନା ଲେବର ସମସ୍ୟା ଏବେ ଦେଖାହେଉଛି। ସେଇ ସମସ୍ୟାକୁ ଦୂର କରିବା ପାଇଁ ବିଭିନ୍ନ କମ୍ପାନୀ ଡ୍ରୋନ୍ ମାଧ୍ୟମରେ ସ୍ପ୍ରେକୁ ଆଗକୁ ନେବା ପାଇଁ ଚେଷ୍ଟା କରୁଛନ୍ତି। ତେଣୁ ଆମ ଏଇପଟ ଅଞ୍ଚଳରେ ଯେହେତୁ ସେସବୁ ସୁବିଧା ନାହିଁ, ଗୋଟେ ଡେମୋ ଆମେ କରେଇଥିଲୁ, ଯାହାଦ୍ୱାରା ଲୋକ ଆଦୃତ କରୁଛନ୍ତି ଡ୍ରୋନ୍ ଦ୍ୱାରା ସ୍ପ୍ରେ କରିକି କେମିତି କମ୍ ସମୟରେ କମ୍ ପଇସା ଖର୍ଚ୍ଚ କରିକି ନିଜ ବିଲକୁ ସୁରକ୍ଷିତ କରିପାରିବେ। ନିହାତି ଯେହେତୁ ଦେଖନ୍ତୁ, ଓଡ଼ିଶାରେ ମୁଁ ଯେତିକି ଜାଣିଛି, ଓଡ଼ିଶାରେ ମାନେ କ'ଣ ସବସିଡ଼ି ଟିକେ ହେଲେ ଚାଷୀମାନେ ଯେମିତି ସୁବିଧାରେ ଡ୍ରୋନ୍ କିଣିପାରିବେ ନିଜ ଏରିଆ ପାଇଁ। କିଛି ଲୋକ କିଣିଲେ ନିହାତି ତା'ର କଷ୍ଟ ଆଉ ଟିକେ କମିଯିବ, ଯାହାଦ୍ୱାରା କି ଚାଷୀମାନେ ସୁବିଧାରେ ପାଇପାରିବେ ଜିନିଷ।
ଏତେ କମ୍ ବୟସରୁ ଚାଷ କ୍ଷେତ୍ରରେ ଆଗ୍ରହ ସହିତ କିପରି ଅଧିକା ରୋଜଗାର ହୋଇପାରିବ, ସେଥିପାଇଁ ସେ ସବୁବେଳେ ତତ୍ପର ହୋଇ କାର୍ଯ୍ୟ କରିଆସିଛନ୍ତି। ଏହାରି ଭିତରେ ଖରାଦିନ ଚାଷ ମଧ୍ୟରେ ବାୟର କମ୍ପାନୀର ମେଲ୍ ଫିମେଲ୍ ଚାଷ କରି ଲକ୍ଷାଧିକ ଟଙ୍କା ରୋଜଗାର କରିବାର ରାସ୍ତା ଅଞ୍ଚଳବାସୀଙ୍କୁ ଦେଖାଇଥିଲେ। ସୁଭାଶିଷ ଜଣେ ଉଚ୍ଚଶିକ୍ଷିତ ହୋଇଥିବାରୁ ଉନ୍ନତ ଜ୍ଞାନ କୌଶଳକୁ ପ୍ରୟୋଗ କରି କମ୍ ବ୍ୟୟ କରି ଅଧିକା ରୋଜଗାର କରିବାର ସେହି ସବୁ ପ୍ରଣାଳୀକୁ ଭଲ ଭାବେ ବୁଝିପାରିଛନ୍ତି। ଆଗାମୀ ଦିନରେ ସରକାର ଯଦି ଏହି ସୁବିଧା ଗ୍ରାମାଞ୍ଚଳମାନଙ୍କରେ ଯୋଗାଇ ଦିଅନ୍ତେ, ତେବେ ଚାଷୀଙ୍କ ରୋଜଗାର ବଢ଼ିପାରନ୍ତା ବୋଲି କହିଛନ୍ତି ଯୁବଚାଷୀ ସୁଭାଶିଷ। ସୁଭାଶିଷଙ୍କ ଏହି ଉନ୍ନତ ଜ୍ଞାନ କୌଶଳ ସ୍ଥାନୀୟ ଅଞ୍ଚଳବାସୀ ଦେଖି ଖୁସି ହେବା ସହ ଏହା ଚାଷ କ୍ଷେତ୍ରରେ ଅନେକ ସୁବିଧା ଆଣିପାରିବ ବୋଲି କହିଛନ୍ତି।
ଡ୍ରୋନ୍ ଦ୍ୱାରା ଲାଭ ହେଉଛି ଯେ ମଜୁରୀ ଆମର ଡ୍ରୋନ୍ରେ ପକେଇଲେ ମଜୁରୀ କମ୍ ପଡ଼ୁଛି। ତାପରେ ସାପ ବେଙ୍ଗର ଭୟ ନାହିଁ। ତାପରେ ଗୋଟେ ଘଣ୍ଟାରେ 4 ଏକର 5 ଏକର ଆମର ପଡ଼ୁଛି। ଗୋଟେ ଘଣ୍ଟାରେ ଗୋଟେ ମଜୁରୀ ଦେଇକି ବି ସୁଦ୍ଧା ଗୋଟେ ଲୋକ ଗୋଟେ ଦିନରେ 5 ଏକର ପକେଇ ପାରିବନି। ତେଣୁ ଏଇଟା ଲାଭ ଅଛି ଡ୍ରୋନ୍ରେ ପକେଇଲେ। ତାପରେ ଡ୍ରୋନ୍ରେ ପକେଇଲେ ସବୁ ଉପରୁ ପଡ଼ୁଛି, ମାନେ ସବୁ ଗଛକୁ ଟଚ୍ କରିବ ଆମର କୀଟନାଶକଟା। ନା, ଟେକ୍ନୋଲୋଜି ଆଗେଇଛି, ବିଜ୍ଞାନ ଆଗେଇଛି, ମାନେ ଡ୍ରୋନ୍ରେ ବିଷ ପକେଇବା, କୀଟନାଶକ ପକେଇବା ସବୁଠାରୁ ଉନ୍ନତ ଧରଣର ହେବ ଆଉ।
ନା, ଡ୍ରୋନ୍ର ବ୍ୟବହାର ଦ୍ୱାରା ପୋକ ସବୁ ମରିଯିବେ ବୋଲି ବିଶ୍ୱାସ। ତେବେ ଇଏ କ'ଣ କେତେ ପରିମାଣରେ ଲାଗୁଛି, କ'ଣ ଚାଷୀର ଖର୍ଚ୍ଚ ଲାଗୁଛି, ଏଇଟା ହେଉଛି ମୁଖ୍ୟ। ନା, ସେଟା କିଛି ଆଉ ଅସୁବିଧା ନାହିଁ। ଡ୍ରୋନ୍ ତ ଉପରେ ଉଡ଼ିକି ପକେଇଦେବ, ତୁମେ ଯେତିକି ଚାହିଁବ ସେତିକି ପକେଇଦେବ, ଏଥିରେ ଅସୁବିଧା କିଛି ନାହିଁ।
ଯେଉଁ କମ୍ ସମୟରେ ଅଧିକା ବିଲ ପଡ଼ିବ ବୋଲି ଭାବୁଛନ୍ତି କି?
ହଁ, କମ୍ ସମୟରେ ତ ଅଧିକା ବିଲ ନିଶ୍ଚିତ ପଡ଼ିବ। ଉଡ଼ିକି ବିଷ ପକାଉଛି ମାନେ ଗୋଟେ ଦିନରେ ସେ ହାରାହାରି 10-20 ଏକର ପକେଇ ଦେଇପାରିବ, ଗୋଟେ ଏରିଆ ପକେଇଦେବ।
ତେବେ ସରକାର କେବେ ଏହି ସୁବିଧା ଗ୍ରାମାଞ୍ଚଳରେ ଯୋଗାଇ ଦେଉଛନ୍ତି, ତାହା ଦେଖିବାକୁ ବାକି ରହିଲା। ଯାଜପୁରରୁ ହରେକୃଷ୍ଣ ପଣ୍ଡାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ସୀମା, ତୁ +2 ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT.
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
ତୁ?
BSc in anaesthesia technology.
ଆଉ ତୁ?
BSc in operation theatre technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ ବିପିଟି ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢ଼ିବା?
Sai nursing and health science college.
Sai health science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇଦେବ।